ଦେଖନ୍ତୁ, ଆମ ନୂଆ ଡ୍ରାଇଭର ଆପଏଣ୍ଟ ହେଇଛନ୍ତି ଆଉ ଆମକୁ ନଉଛନ୍ତି ମାର୍କେଟ।
ଏଜି ଛକରେ ଫସିଛୁ, ଡ୍ରାଇଭର କାଟିକି ନେବେ, କାରଣ ମୁଁ ଏତେ ଭିଡ଼ରେ ଚଲେଇ ପାରୁନି ଗାଡ଼ି।
ହଁ, ମୁଁ ବଦମାସ ଥିଲି। ମୋର ଏକୋଇର ଭଳିଆ ବିଶିକେଶ। ମାନେ ସେଇଠୁ ଉଠିଲା, ସେଇଠି ଶୋଇଥିଲା, ସେଇଠୁ ଉଠିଲା, ଦେଖିଲା ମୁଁ ଏଠି କାମ କରୁଛି, ପଳେଇ ଆସିଲା ଡାଇରେକ୍ଟ ଲ୍ୟାପଟପ୍କୁ target.
Hello, hi, good morning ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ଦେଖନ୍ତୁ, ଆଜି ଆମେ ସକାଳୁ ଉଠିକି ବାପ ପୁଅ 2 ଜଣ ଯାକ ବସିଛୁ। କେହି ବି ଗାଧେଇନୁ, 2 ଜଣ ଯାକ ଅଗାଧୁଆ। ଡୁଡୁ ଦେଖନ୍ତୁ, ଏଠି କେମିତି କୁମ୍ଭୀର ଭଳିଆ ହଉଛି ଖାଲି ଖଟ ଉପରେ। ଓହୋ, ଆଛି ଆଛି ଆଛି, ଉଠି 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 ଉଠି। ବାପରେ ବାପରେ ବାପରେ! ହାଇ ଡୁଡୁ, ହାଇ କହିଦେଲୁ। ହାଇ ହାଇ, ହ୍ୟାଲୋ, ହାଇ। ଡଗୁ ଭାଇ କେମିତି ଭୁକେ? ଆଉ ଡୁଡୁ କେମିତି ଛିଙ୍କେ? ଆଚ୍। ଆଉ ଫ୍ୟାନ୍ କେମିତି ଘୁରେ? ଗିର୍ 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 ଗିର୍। ଆଉ ମାମା କେମିତି ଚା ପିଏ? ମାମା ଏମିତି ତାର ଚା ପିଏ, ସେ ଦେଖିଛି, ପେଟରେ ଥିଲାବେଳେ ଦେଖିଥିଲା, ମନେ ରଖିଛି। ଆଉ ବାପା, ସରି, ଭୁଲ କହିଥିଲା ତମେ, ଏଇଠି ଦେଖିଲି। ହଉ ତ ଏଇଆ ଲାଇନ୍ କଟିଥିଲା ପୁଣି ସକାଳୁ। ତାଙ୍କ କାମ ଯିଏ ଯାହା ଡ୍ୟୁଟି କରିଛନ୍ତି, ଆଉ ସିଏ ତାଙ୍କ ଟାଇମ୍ରେ ଲାଇନ୍ କାଟି ଦେଉଛନ୍ତି। ଆଇତା ମାମାଲି ଏବେ ଯାଉଛି ଆମର। ଦେଖନ୍ତୁ ବର୍ଷା ପାଗ ମାନେ କେମିତିଆ ପାଗ ହେଇଛି, ତାର ବୁଦ୍ଧି ଦେଖନ୍ତୁ, ପୁରା ସୁବୁଦ୍ଧି। ଶୁଖିବ?
ଦେଖିବା।
ଆଁ?
ଦେଖିବା, ବର୍ଷା ସହିତ ତ ମୋର ନିବିଡ଼ ସମ୍ପର୍କ।
ଯା, ନେଇକି ଯା, ଦେଖ।
ହଉ, ମୁଁ ଆସେ, ତମ ବାପ ପୁଅ ବୁଲୁଥାଅ।
ଡୁଡୁ ପୁଣି ନିଦ ଲାଗିଲାଣି।
ସେ ଆସିଲେ ଖାଇବ, ଖାଇକି ଶୋଇବ।
ଖାଲି ସବୁଥିରେ ଏମିତି ମୁଣ୍ଡ ପିଟି ଯାଉଛି। କ'ଣଟା ଗୋଟେ ସାଉଣ୍ଡ ହେଇଗଲେ ଟିକ୍ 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 ଟିକ୍। ଖରା ହେଲାଣି, ଯା। ଟିକ୍ ଟିକ୍ ଟିକ୍। ତ ଫାଇନାଲି ଆପଣ ତ ଦେଖିଲେ, ମାମାଲି ଯାଇ ଛାତ ଉପରକୁ ଶୁଖାଶୁଖି କରିବା ପାଇଁ ସବୁ ଗୁଡ଼ା, କାରଣ କାଲିଠୁ ସଫା ହେଇଛି, ଶୁଖିନି। କାଲି ଯେଉଁ ବର୍ଷା ହେଲା ସେ ଗନ୍ଧ ହେବ ନହେଲେ। ସବୁ ଯାଇଛି ଆଜି ଶୁଖେଇବ ଖରା ଦେବାକୁ। ଖରା ଏବେ ଟିକେ ଟିକେ ହେଉଛି ବାହାରେ, ତ ଜଲ୍ଦି ଯାଇଛି ଭାରି। ଘଣ୍ଟେ 2 ଘଣ୍ଟା ଖଣ୍ଡେ ଖରା ଖାଇଲେ ସବୁ ଶୁଖିଯିବ। ଆଉ ଦେଖନ୍ତୁ, ମୁଁ ଏଇଟା ଧରିଛି କପ୍ ସେଟ୍ ଡୁଡୁଲ, ଆକୁ ଧରିକି ତାକୁ ଖେଳିବୁ ବାପ ପୁଅ ଆମେ। ଆଉ ଠକ ଠକ କାହିଁ କରୁଛୁ? ତ ସେ ଗାଧେଇନି, ମାମାଲି ଆସିଲେ ତାକୁ ଗାଧେଇ ଦେବ, ଖୁଆଇଦେବ, ଚାଲିବ ଦିନଚର୍ଯ୍ୟା ସବୁ। ଆଉ ତ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଆଜିର ବ୍ଲଗ୍ରେ ଯାହା କିଛି ହେବ, ମାନେ ଆଜିର ଯାହା କିଛି ଆଜି କରିବୁ, ଆଜିର ବ୍ଲଗ୍ରେ ସେୟାର କରିବୁ। ଚାଲନ୍ତୁ ଡୁଡୁ ଦେଖେ, 1 2 3 4 5 6। ଆଉ ଗୋଟେ କୁଆଡ଼େ ହେଲା? ହେଇ ଏଇଠି ନାଇଁ ତ। ଆରେ ଆଉ ଗୋଟେ କି ନା? ହେଇ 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 ସି ଓ ନୋ, ଅଧାରୁ ଭାଙ୍ଗିଦେଲା ଏଇଟା। 1 2 3, ନାଇଁ, 3 କୁଆଡ଼େ ହେଲା? 3 କାଇଁ? 3 ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ। 3 4, ଓ ନୋ, ଓ ନୋ। 3 4 5 6 6 7 8 9। ଇଏ ୟେସ୍, ଗଳେଇ ଦେଲୁ ଆମେ ନା? ୟେସ୍। ପାପା, ଆଉ ଥରେ ବନେଇ ଦିଅ, ମୁଁ ପୁଣି ଭାଙ୍ଗିବି ନା। ଦେ, ଆଉ ଥରେ ବନଉଛି, ଦେଖ। 1 2 3 4 5 5 6 7 8 9। ଇଏ ଓ ନୋ, କିଏ ଭାଙ୍ଗିଦେଲା ସବୁ? କିଏ ଭାଙ୍ଗିଲା? ଡୁଡୁ ଭାଙ୍ଗିଦେଲା କି? ସେ ଯୋଡ଼ି ହେଇକି ବି ଯଦି ରହିବ, ଆକୁ ବି ଭାଙ୍ଗିବ। ଏଇଟା ଏଇଟା, ହେଇ ଦେଖ, ଏଇଟା ଏଇଟା। ସେ ଯୋଡ଼ି ହେଇକି ରହିବ ଯଦି ତାକୁ ଅଲଗା କରିବ। ହଁ, ହେଇଗଲା, ଏବେ ହେଇଗଲା। ତାକୁ ଓଲଟେଇ ଦେଖୁଛି ତା ତଳେ କ'ଣ ଅଛି କି। ନାଇଁ ନାଇଁ, ସବୁ ହେଇଗଲା। ତ ଫାଇନାଲ୍ ଦେଖନ୍ତୁ, ଗାଧେଇ ପାଧେଇକି ମୁଁ ପଳେଇ ଆସିଲି। ଠାକୁର ପୂଜା ବି କରିଦେଲି, କାରଣ ମାମା ସେପଟେ ରୋଷେଇରେ ଟିକେ ବ୍ୟସ୍ତ ଅଛି, ଡୁଡୁ ଖୁଆଉଥିଲା। ଠାକୁର ପୂଜା ବି ମୁଁ କରିଦେଇଛି। ତ ଦେଖନ୍ତୁ ଟୋକା କିନ୍ତୁ ନିଦ ଲାଗିଲାଣି, କିନ୍ତୁ ଆମେ 2 ଜଣ ଯଦି ବ୍ୟସ୍ତ ଅଛୁ ତାକୁ ଶୁଆଇ ପାରୁନୁ।
ସେଇଠି ତା ମାମା କୋଳରେ କାଖ ହେଇକି କେମିତି ଚାହିଁଛି ଦେଖନ୍ତୁ।
ପାପା, ଟିକେ ଛୁଇଁ
ଆଉ ଗୋଟେ ଜିନିଷ ମାର୍କ କରିଛନ୍ତି, ମୁଁ ନିଶ ଦାଢ଼ି ସବୁ କାଟି ଦେଇଛି, ସେଥିପାଇଁ ମୋ ପୁଅ ମୋତେ ଚିହ୍ନି ପାରୁନି, ସକି ନଜରରେ ଦେଖୁଛି। ଇଏ ମୋ ବାପା ନା ଆଉ କିଏ? ଏଠି କିଏ କିଏ ଚିହ୍ନି ପାରୁଛୁ? ଏଠି ଚିହ୍ନି ପାରୁଛୁ?
ଦାଢ଼ି କାଇଁ ପାପା?
ତା ଗାଲରେ ଫୋଡ଼ି ଫୋଡ଼ି ହେଇଯାଉଛି, ସେଥିପାଇଁ ସେ ଇଏ ହଉଛି। ଦେ, ମୁଁ ତାକୁ ଶୁଆଇ ଦଉଛି, ଦେ ଯିବା, ତାକୁ ଶୁଆଇ ଦିଏ ଟିକେ, ତାପରେ ଆମେ
ଆରେ ଲାଇନ୍।
କେତେ ଏଠି ଲାଇନ୍ କରୁଛି କି ଭୁବନେଶ୍ୱର ପ୍ରଭୁ, ରାଗ ଲାଗିଲାଣି। ଫାଇନାଲ୍ ଚାଲିଛି ରୋଷେଇବାସ। ଏଠି ଆଳୁ ଚକଟି ରଖିଛି, ଆଳୁ ଚକଟା ପିଆଜ ଆଜି ଖିଆ ହବ। ଆଉ ଏଠି ଶାଗ ଭଜା, ଆଉ କ'ଣ ପଖାଳ, ଗରମ ଭାତ। ଆଚ୍ଛା, ଆଉ ଦେଖନ୍ତୁ, ଡୁଡୁଲ ପୁରା ବିରକ୍ତି ହେଇଗଲାଣି। ମୁଁ ଯାହା ଶୁଆଇ ଦିଏ। ଚାଲ ଯା, ଚାଲ ଯା ଶୋଇବା। ତ ପ୍ରବଳ ଗରମ ଲାଗିଲା ମାନେ ସେ ଆଉ କାହା କଥା ଶୁଣିବନି, ପୁରା ଟେନସନ୍।
ଏଠି ଦେଖନ୍ତୁ, ଆମେ ବସିଛୁ ଖାଇବାକୁ ତଳେ। ଡୁଡୁଲ ଏଠି ଖଟ ଉପରେ ନିଦରେ ଶୋଇଛି। ଲାଇନ୍ କଟିଯାଇଛି, ତାକୁ ଗରମ ଲାଗୁଥିବ, କେତେବେଳେ ଉଠିଯିବ ବି ଠିକ୍ ନାହିଁ। ତ ଫଟାଫଟ ଯାଉଛୁ ଖାଇଦେବା, ତାପରେ ଦେଖିବା।
ତ ଫାଇନାଲି ଅନ୍ଧାରେ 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 ଆଲୁଅରେ ଲଞ୍ଚ ଖାଇବା ହେଇଗଲା। ଆମ ଟୋକା ଏପର୍ଯ୍ୟନ୍ତ ବି ଉଠିନି। ଯାହା ହଉ, ସେ ଆଜି ଟିକେ ଶୋଇଛି, 2-3 ଘଣ୍ଟା ଟିକେ ଶୋଇପଡ଼ୁ। ଶୋଇଲା ମାନେ ଏତେ ଚଙ୍ଗ ଚଙ୍ଗ ହେଉଛି, ଶୋଇପାରୁନି ଆଜି। କିନ୍ତୁ ଗରମରେ ବି ଟୋକା କେମିତି ଶୋଇଛି, ସେ ଉଠିନି। ସେ ତାକୁ ବସି ବିଞ୍ଚିଲା, ମୁଁ ଖାଇଲି। ତ ଫାଇନାଲି ଏଇଆ ଚାଲିଛି, ଆଉ କ'ଣ କରିବା, ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛୁ। ଆଉ ଗରମ ତ ପ୍ରବଳ, ବର୍ଷା ହେଉଥିଲା, କିନ୍ତୁ ବର୍ଷା ହେଇକି ବି କିଛି ଲାଭ ନାହିଁ। ତ ସେ ସେପଟେ
ମୋ ସହିତ ବାଦ କରିକି ହଉଛି, ମୁଁ ଲୁଗା ଶୁଖେଇଦେଲି।
ଇଏ ଯେତେବେଳେ ଯାଉ ଛାତ ଉପରେ ଲୁଗା ଶୁଖେଇକୁ, ବର୍ଷାଟା ହେଉଛି ସେତିକିବେଳେ।
ଦେଖନ୍ତୁ, ପୁତ୍ରମଣି ଆମର ଶୋଇକି ଉଠିକି, ମାନେ ସେଇଠୁ ଉଠିଲା, ସେଇଠି ଶୋଇଥିଲା, ସେଇଠୁ ଉଠିଲା, ଦେଖିଲା ମୁଁ ଏଠି କାମ କରୁଛି, ପଳେଇ ଆସିଲା ଡାଇରେକ୍ଟ ଲ୍ୟାପଟପ୍କୁ ଟାର୍ଗେଟ୍। ଧନ, ନୋ, ତମେ କାହିଁ ପାପା ନେଇଯାଉଛ ମତେ? ପାପା କାହିଁ ନେଇଯାଉଛ ମତେ? ପାପା ତ ଯୋଉ ଦେଖାଯାଉଛନ୍ତି ଶ୍ରବଣ କୁମାର। ଓହୋ ବେଟୁ, ଚୋରି ଚୋରି, ମୁଁ କାମ କେମିତି କରିବି ଧନ?
ବାପାକୁ ଚିହ୍ନି ପାରୁଛୁ? ବାପାକୁ ଚିହ୍ନି ପାରୁଛୁ? ବାପା।
ନୋ ପାପା କହିଦେ, ନୋ ପାପା।
ଏ ବାପା, ଛାଡ଼।
ସେ ଟମିରେ ସବୁ ମିଟିଂ ସବୁ ଶୁଣିଛି ନା। ଆରେ ମୁଁ ଅଧା ସବୁ କାମ ଶିଖିକି ଆସିଛି।
କଣ ଏଇଟା ମିଳିଗଲା ମୋ ପାଇଁ, ଆଉ କି ଦରକାର ନାହିଁ। ଡିସପ୍ଲେ ହାତ ମାରିନି।
ତାକୁ କେତେ ଥର ତମେ ଟାଣିକି ନେଲେଣି, ସେ ପଳେଇ ଯାଉଛି। ଆରେ ଧନ, ମୋ କାମ ଅଛି, ସତରେ କାମ ଅଛି। ଆରେ ସତରେ ମୋର କାମ ଅଛି। ହଁ ରେ ଧନ, ଧୋରେ ବାଇଆ ଧୋ।
ହେଇଗଲା, ଇଣ୍ଟରେଷ୍ଟ ଛାଡ଼ିଗଲା।
ହେଇଗଲା ନା, ଇଣ୍ଟରେଷ୍ଟ କାହିଁ ଛାଡ଼ିବ? ଦେଖନ୍ତୁ, ଲ୍ୟାପଟପ୍ ବୁଲା ହେଇଗଲା, ଲ୍ୟାପଟପ୍ରୁ ଇଣ୍ଟରେଷ୍ଟ ପଡ଼ିଲା। ଦେ ମାମା କ୍ଲିପ୍, ମାମା କ୍ଲିପ୍ ଦେ ବେଟୁ, ଦେ।
ନିଶ ଦାଢ଼ି କଟା ହେଇଯାଇଛି।
ଛି, କାହିଁ ଏତେ ଥର ଦେଖଉଛ? ମୋତେ ଜମା ଭଲ ଲାଗୁନି।
ଏତେ ନ ଭଲ ଲାଗୁନି, ମୋ ପୁଅକୁ ଭଲ ଲାଗୁଛି।
ଚଇନି ଚିକଣ। ଏମିତି ଇଚ୍ଛା ହୁଏ, କ'ଣ କହିଲ, ଗୋଟେ ଗୋଟେ ଦୁଷ୍ଟ ଛୋଟ ପିଲାଙ୍କୁ ମତେ ଇଚ୍ଛା ହୁଏ ମତେ ସେମିତି ଇଚ୍ଛା ହଉଛି।
ତତେ ଇଚ୍ଛା
ପୁଣି ଜାଣିଛ, ଆମ ଘର ପାଖରେ ନୁହଁ ଗୋଟେ ଛୋଟ ପିଲାଟା ଆସିଥିଲା ଭଡ଼ା ରହିବା ପାଇଁ, ହେଲା। ମୁଁ କ'ଣ କଲି, ନାଇଁ, ସେ ଆସେ, ଏମିତି ଖେଳୁଥାଏ।
ଆ, ଗପ ଶୁଣିବ, ଆସେ, ଆ ଆ।
ବେଟୁ, ଆସୁନୁ।
ଆ ଆ, ଗପ ଶୁଣିବ, ଆ, ଆସେ, ଆ ଆ ଆ ଆ, ଆ, ଗପ ଶୁଣିବ, ଆସେ ଆଚ୍ଛା, ହଉ ଶୋଇଥା।
ହଁ, ସେ ଆସିଥିଲା ନୂଆ ନୂଆ। ସେ କ'ଣ କରେ, ବହୁତ ବଦମାସ ହୁଏ, ମାନେ ଜରୁରତ ସେ ଜ୍ୟାଦା ହିଁ ବଦମାସ ହୁଏ ସିଏ।
ଭାଙ୍ଗିଦବ ଏଇଟା।
ତ ନା, ମୋ ଭଳିଆ ନୁହଁ, ମୋଠୁ ବହୁତ ଅଧିକ ବଦମାସ ହୁଏ ସେ।
ଆଉ ତୁ ବଦମାସ।
ହଁ, ମୁଁ ବଦମାସ ଥିଲି। No, ମୋର ଏକୋଇର ଭଳିଆ ବିଶିକେଶ।
କଣ କଲୁ?
ମାନେ ତୁ ଭାଙ୍ଗିବୁ, ତୁ କାନ୍ଦିବୁ।
ମେଡ୍ ଇନ୍ କୋରିଆ ପୁଣି।
ପାପା କୋରିଆରୁ ଆଣିଥିଲେ ମୋ ପାଇଁ, ଜାଣିଛୁ?
କଣ କଲୁ? ତୋର ଆଉ କ୍ଲିପ୍ ଅଛି ନାଇଁ ତ?
ହଁ, ଏଇଟା ମୋର ଭଲ ଥିଲା ଟିକେ, ୱାଇଡ୍ ବାଲା।
ଆଉ ଗୋଟେ ଆଣିଛୁ, ଆଉ କଣ କରିବା?
ଏ ମୋର ସବୁ ଫାଇଲ ୱାଇଲ ଖୋଲି ପକେଇଲେଣି ରେ ଭାଇ।
No, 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 no.
ଏ ଭାଇ।
No, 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 no.
ତୁ ତ କଣ
No.
Recycle bin ଖୋଲି ଦେଇଥିଲା, ଯା ହଉ।
Shift delete enter.
ୟାର ମୋ ଭଳିଆ ଚୁଟି ହେଲେ ମାନେ ଯେତେ ଥର କୁଣ୍ଡେଇଲେ ବି ସେ ଅସଜଡ଼ା।
ତୋ ଭଳିଆ ହେଲେ ନା ମୋ ଭଳିଆ ହେଲେ?
ତମ ଭଳିଆ ତ ସେ ଅସଜଡ଼ା ହେଇକି ରହିଯାଇଛି। ସେ କୁଣ୍ଡେଇଲେ ବି ଅସଜଡ଼ା, ନ କୁଣ୍ଡେଇଲେ ବି ଅସଜଡ଼ା। ଆଉ ମୋର ହେଉଛି କୁଣ୍ଡେଇ କୁଣ୍ଡେଇକି ବି ଅସଜଡ଼ା।
ଲାଗୁଛି ମୋ ଭଳିଆ ହବ।
ନା।
କାରଣ ତାର ସିଧା ବି ଲାଗୁନି, ମୋ ଭଳିଆ ବି ଲାଗୁନି, ତାର ମଝିଆ ମଝି।
ତତେ ମାମୁଁ ଭଳିଆ ହବ, ମାମୁଁର ଏମିତି ଦେଖାଯାଉଥିଲା।
ମାମୁଁ ଭଳିଆ ନା ଅଜା ଭଳିଆ? ଅଜାଙ୍କର ବି ସେମିତି।
ହଁ, ସେଇ ଏକା ଭଳିଆ। ଆରେ ଶୁଣ, ମୁଁ କହୁଥିଲି ବା ତାକୁ ସେଇ ଛୋଟ ଛୁଆ କଥା। ସେଠୁ କ'ଣ କଲା, ଏମିତି ହୁଏ, ଦୁଷ୍ଟ ହବ, ଆସିକି ଆମେ ଖେଳୁଥିବୁ, ଦୁଷ୍ଟ ହବ। ମାନେ ସେତେବେଳକୁ ବୋଧେ ମୁଁ ଫୋର୍ଥ ଫିଫ୍ଥ ପଢ଼ୁଥିବି ହେଲା। ତାପରେ ସେ କ'ଣ କରିବ ଏମିତି, ତାପରେ ନାକରୁ ସିଙ୍ଗାଣି ବୋହି ଯାଉଥିବ, ତାକୁ ଚାଟି ଦେଉଥିବ, ନହେଲେ କାହା ଦେହରେ ଆଣିକି ବୋଳି ଦେଉଥିବ।
ଗନ୍ଧିଆ କଥା।
ମୋତେ ଭରା ରାଗ ଚିଡ଼େ ତା ଉପରେ ହେଲା। ସେତେବେଳେ କ'ଣ କରିଛି, ମୁଁ ତାକୁ ଚୁମୁଡ଼ି ଦେଲି ହେଲା। ସିଏ ଯାଇକି କାନ୍ଦି କାନ୍ଦିକି ତା ମାଆକୁ ଯାଇ କହିଦେଲା। ସେଇଠି କହୁଛି, ଶୁଣୁନ, କହୁଛି କି ଆଉ କ'ଣ ହେଲା ନା ଚୁମୁଡ଼ି ଦେଲି, ଦେଖେଇଲା କେମିତି ଚୁମୁଡ଼ି ଦେଲେ ବୋଲି। ନା ଚୁମୁଡ଼ି ଦେଲେ, ଆଉ କିଏ ଚୁମୁଡ଼ିଲା ଦେଖେଇଲା ଏମିତି ହାତ। ସେଇଠୁ କଥା କହୁନଥିଲା ସେତେବେଳେ। ତାପରେ ସେଇଠୁ କ'ଣ କଲା, ମୁଁ କହିଲି ହେ ଏମିତି କହିଦେଲା, ପୁଣି ବି ସେମିତି ବଦମାସି କରୁଛି। ମୁଁ ସେଠୁ କ'ଣ କଲି, ଦିନେ ତା ପିଠିକୁ ଚୁମୁଡ଼ି ଦେଲି।
ପିଲା ମାନେ।
ଏ ସେ ବହୁତ ବଦମାସ ହଉଥିଲା। ତା ନାଁ ଥିଲା ବାଦଲ। ଯଦି ଦେଖୁଥିବ ଭାବୁଥିବ ଏଇ ଏଇ ମତେ।
ଦେଖିକି କେମିତି ଲଗେଇ ବଇଛି।
ଡୁଡୁଲି, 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 ହେ ଭାଇବ୍ କଲା, ଭାଇବ୍ କଲା। ଲାଲ ଟହ ଟହ ଦେଇ ଗୋଲାପ କଲା ବଦନାମ, ତକ୍ ତକ୍, ଲାଲ ଟହ ଟହ ଦେଇ ଗୋଲାପ ହେଲା ବଦନାମ। ପୁଣି ମୋ କ୍ଲିପ୍ରେ ଆଖି ତାର। ନ, ମୁଁ ତୋତେ ଭାଙ୍ଗିବାକୁ ଦେବିନି। ମୋର ଗୋଟେ କ୍ଲଚର୍ କୁଆଡ଼େ ରାତିରେ ରଖିଲି, ଆଉ ମିଳୁନି।
ଦେଖ ଦେଖ।
ବେଟୁ, ତୁ ମୋ କ୍ଲଚର୍ ସେଦିନ ଲାଗୁଥିଲୁ କାଇଁ?
ସେ ଯୋଉ ଇଏ କଲରଟା, ଲମ୍ବାଟା?
ହଁ, ଗୋଲ୍ଡେନଟା, ଖୋସା ବାଲା।
ସେଟା ମୁଁ ଲଗେଇଥିଲି ସେଦିନ ମୋ ପ୍ୟାଣ୍ଟରେ, ସେଠି ଇଏ କଲାବେଳେ, ଭିଡ଼ିଓ କଲାବେଳେ କହିନଥିଲି?
ତାପରେ ବୋଧେ ମୁଁ ଲଗେଇଥିଲି ନା।
ତୁ ଲଗେଇଥିବୁ କଣ କି ଗାଡ଼ିରେ ଅଛି?
ହଁ।
ଗାଡ଼ିରେ ଅଛି?
ନା, ମୁଁ ରାତିରେ ଲଗେଇଥିଲି।
ଏଇଠୁ ଏଇଠି ଥିବ, ମତେ ଲାଗୁଛି ଦେଖିଲା ବେଳେ ଏଇଠି ବା।
ସେଇଟା ନୁହଁ, ସେଇଟା ବାନାନାଟା।
ମୁଁ ସେଟା ଗୋଟେ କୋଉଠି ଦେଖିଲା ମତେ ଲାଗୁଛି ଯେ।
ଆମେ ଟିକେ ଯାଇଥାନ୍ତେ, ଟିକେ ମୋତେ ସପିଂ କରିବାର ଅଛି ହେଲା।
ଚାଲନ୍ତୁ, ଏତେ ଲେଟ୍ କରି 6ଟା 5:30 ହେଇଛି, ବାହାରନୁ ବାହାରେ ଏବେ ପଳେଇବା।
ଯିବା।
ଚାଲ ପଳେଇବା।
ଟିକେ ନାଇଟି ଆଣିଥାନ୍ତି।
ହୁଁ, ଚାଲ।
ଆଉ ଟିକେ ଏ ଯେଉଁ ଏଠୁକୁ ଯାଇଥାନ୍ତେ, କ'ଣ କହିଲ ସେଇଟା, କ'ଣ କହିଲ?
ତ ଧଳା ଚୁଟି, ଏଇଟା ବ୍ରାଉନ୍ ଚୁଟି।
ମୋର ଧଳା ଚୁଟି ନାହିଁ, ମୋର ଜମା ଧଳା ହବନି ଚୁଟି।
ସେଇଠି ବା ଲାଗିଛି ଓ ଆଣୁ, ଏଇ ତ ଟଚ୍ ପ୍ୟାଡ୍ ପାଖରେ।
ଏଇଟା ବ୍ରାଉନଟା, ଧଳା ହବନି ମୋର। ବୁଝିଲୁ ବେଟୁ, ବୁଝିଲୁ? ତୁ ମୋତେ ତେଲେଇ ତେଲେଇକି ଆସୁଛୁ, ମୁଁ ଜାଣୁଛି। ଓ ତାଲି ତାଲି, ମୋ କ୍ଲିପ୍ଟା ମାନେ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲୁ ନା।
ମତେ ଲାଗିଲା କି ଏବେ ମୁଁ ଯଦି ନ ଆଣିଥାନ୍ତି ତା ହାତରୁ, ସେ ଭାଙ୍ଗି ନଥାନ୍ତା ମେବି। ମୁଁ ଯେହେତୁ ଆଣିଲି।
ହଁ, ସେ ରାଗିବ ନା, ସେ ସବୁବେଳେ ସେମିତି କରେ। କାଲି କରୁନଥିଲା? ମୁଁ କହିଲିନି ଏତେ ଜୋରେ ବଳ ଦେଇକି କ୍ଲିପ୍ଟାକୁ ଖୋଲୁଛି ଯେ ସେ ଭାଙ୍ଗିଯିବ। ତମେ ସେ କ୍ଲିପ୍ଟା ଲଗେଇ ଦଉନା। ତମ ସତରେ ମୋତେ ଚୁମୁଟିବାକୁ ଇଚ୍ଛା ହେଉଛି।
ତ ଚାଲନ୍ତୁ, ଫାଇନାଲ୍ ଦେଖନ୍ତୁ, ଆମେ ତ ରେଡ଼ି ହେଇଯାଇଛୁ। ମୁଁ ଆଜି କଳା ସାର୍ଟ ପିନ୍ଧିଛି, ନିଶ ଦାଢ଼ି କଟା ହେଇଯାଇଛି, କେମିତି ଦେଖାଯାଉଛି ମୁଁ ବି ଜାଣିନି। ତ ଡୁଡୁଲ ଏପଟେ, ସିଏ ପୁରା ଧଳା, ବାପା କଳା, ପୁଅ ଧଳା। ଆଉ ଆମେ ତିନି ଜଣ ଯାକ ରେଡ଼ି ଯାଉଛୁ, ଗୋଟେ ମାର୍କେଟ ବିଲ୍ଡିଂ ଯାଉଛୁ, କିଛିଟା କିଣା କିଣି ଜିନିଷ, ଛୋଟ ମୋଟ ଡ୍ରେସ୍, ଏ ମାମାର କିଛିଟା କିଣିବାର ଅଛି, ନାଇଟି ଫାଇଟି ସବୁ ନେଇକି ଟିକେ ବୁଲାବୁଲି କରିକି ଆସିବୁ। ଆଉ ତ ଚାଲନ୍ତୁ ଯିବା। ବର୍ଷା ତ ଉଠେଇଛି, ବର୍ଷା ଟିକେ ହେଉଛି, ଦେଖିବା। ଆଉ ଜଲ୍ଦି ଜଲ୍ଦି ଆକୁ ନେଇ ଯାଉଛୁ, ଛତାଟା ନେଇକି ଯାଉଛୁ ଗାଡ଼ିରେ, ଜଲ୍ଦି ଜଲ୍ଦି ସାରିକି ପଳେଇ ଆସିବା ଭାବୁଛୁ। କ'ଣ ହେଲା? ସିଏ ବି ଖାଇ ଦେଇଛି, ଥଣ୍ଡାଟା ଟିକେ ହେଇଯାଇଛି ବୁଝିଲେ, ମାନେ ଛିଙ୍କୁଛି ଟିକେ, ସକାଳୁ ତିନି ଚାରି ଥର ଛିଙ୍କିଲାଣି, ଥଣ୍ଡା ଟିକେ ହେଇଯାଇଛି। ଓଲୋ, ହଁ, ଅଛି, ଛିଙ୍କୁଛି କହିଲା ଅଛି।
ଦେଖନ୍ତୁ, ଆମ ନୂଆ ଡ୍ରାଇଭର ଆପଏଣ୍ଟ ହେଇଛନ୍ତି ଆଉ ଆମକୁ ନଉଛନ୍ତି ମାର୍କେଟ।
ଏଜି ଛକରେ ଫସିଛୁ, ଡ୍ରାଇଭର କାଟିକି ନେବେ, କାରଣ ମୁଁ ଏତେ ଭିଡ଼ରେ ଚଲେଇ ପାରୁନି ଗାଡ଼ି। ଡ୍ରାଇଭର ଏଇଆ ହର୍ନ ମାରିବା ଦରକାର ନାହିଁ, ଏଇଠି ଭୁ ଭୁ କରିବି ଲୋକ ସାଇଡ୍
ହଁ, ସେ ସାଇଡ୍ ଦେଇଦେ। ଏଠୁ ପି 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 କରିଦେ, ପି ପି।
ଚାଲ ଯିବା, ଛାଡ଼ିବ ବୋଧେ ଟ୍ରାଫିକ।
କାର କେମିତି ଚାଲୁଛି? କାର କେମିତି ଚାଲୁଛି?
କାର୍ କେମିତି ଚାଲୁଛି ବେଟୁ?
ବଢ଼ିଆ, ଭଲ ଡ୍ରାଇଭର, ଟିକେ ଜଲ୍ଦି ବାହାରିଯିବ।
ହଁ, ବହୁତ ଇଣ୍ଟରେଷ୍ଟ।
ବହୁତ ଇଣ୍ଟରେଷ୍ଟ।